କଟକ ରୋଟାରୀ କ୍ଲବ କଟକ ସେଣ୍ଟ୍ରାଲ ପକ୍ଷରୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗୋପିଆକୁଦ ଗ୍ରାମର ବନ୍ୟା ପ୍ରଭାବିତ ବ୍ୟକ୍ତିଙ୍କୁ ସହାୟତା ପ୍ରଦାନ କରାଯାଇଛି। କ୍ଲବର ସଭାପତି ପ୍ରଭାସ ଚନ୍ଦ୍ର ଜେନାଙ୍କ ପ୍ରୟାସ ଓ ସଭ୍ୟମାନଙ୍କ ଆର୍ଥିକ ସହାୟତାରେ କ୍ଲବର ଏକ ପ୍ରତିନିଧି ଦଳ ଗୋପିଆକୁଦ ଗ୍ରାମରେ ପହଞ୍ଚି 50ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ଶୁଖିଲା ଖାଦ୍ୟ, ଶାଢ଼ୀ ପ୍ରଭୃତି ପ୍ରଦାନ କରିବା ସଙ୍ଗେ ସଙ୍ଗେ ଏକ ଅସହାୟ ବ୍ୟକ୍ତିଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏହି ପ୍ରତିନିଧି ଦଳରେ କ୍ଲବର ପୂର୍ବତନ ସଭାପତି ସୁଭାଷ ଚନ୍ଦ୍ର ପ୍ରଧାନ, ସତ୍ୟ ଗୋପାଳ ପରିଚା, ଧନଞ୍ଜୟ ମୁଣ୍ଡ, ପ୍ରଦୀପ କୁମାର ରାୟ, ଅଶୋକ କୁମାର ବେହେରା ଓ କ୍ଲବର ସମ୍ପାଦକ ଜ୍ୟୋତିରଞ୍ଜନ ସିଂ ପ୍ରମୁଖ ସାମିଲ ହୋଇଥିବା ବେଳେ ସେ ଅଞ୍ଚଳର ସମାଜସେବୀ ଗତିକୃଷ୍ଣ ଶତପଥୀ ଓ ସାଥୀ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଆଗାମୀ ଦିନରେ କ୍ଲବ ତରଫରୁ ଏକ ଜଣେ ଅସହାୟ ଯୁବକଙ୍କୁ ହ୍ୱିଲଚେୟାର ଓ ସ୍ୱାସ୍ଥ୍ୟ ସହାୟତା ପ୍ରଦାନ କରାଯିବ ବୋଲି ସଭାପତି ପ୍ରକାଶ କରିଛନ୍ତି।
ରୋଟାରୀ କ୍ଲବ କଟକ ସେଣ୍ଟ୍ରାଲର ପୂର୍ବତନ ସଭାପତି ହିସାବରେ, ଯେହେତୁ ଆମ ଅଞ୍ଚଳରେ ଗୋଟେ ଏଭଳି ଘଟଣା ହେଇଛି, ଡିଜାଷ୍ଟର ଇଏ ବାତ୍ୟା ହେଇଛି, ଏଇ ବାତ୍ୟା ପ୍ରପୀଡ଼ିତ ଲୋକଙ୍କୁ ସହଯୋଗ କରିବା ପାଇଁ ଆମେ କ୍ଲବ ବନ୍ୟା ଅଞ୍ଚଳର ଲୋକମାନଙ୍କୁ ସହଯୋଗ କରିବା ପାଇଁ ଆମେ ଏଠି ଆସି ପହଞ୍ଚିଛୁ। ଏଠିକାର କିଛି ଭାଇ ବନ୍ଧୁ ତାକୁ ସହଯୋଗ କରି କେମିତି ଏ ଜିନିଷଟା ସୁରୁଖୁରୁରେ ବଣ୍ଟାଯିବ। ଆଜି ଚୁଡ଼ା, ଗୁଡ଼, ବିସ୍କୁଟ ଆଉ ଧୂପକାଠି, ଡିଆସିଲି, ମହମବତୀ ଏଗୁଡ଼ା ସବୁ ଦିଆଯାଉଛି। ଶାଢ଼ୀ ମଧ୍ୟ ଦିଆଯିବ। ଏଇ ଗାଁର ଗୋପିଆକୁଦ ଗାଁର ସବୁ ପରିବାର ଲୋକଙ୍କୁ ଆମେ ପହଞ୍ଚେଇବୁ। ପରବର୍ତ୍ତୀ ସମୟରେ ଦେଖିବୁ, ଯଦି ସେଭଳି କିଛି ଜରୁରତ ପଡ଼େ ଅନ୍ୟ କୌଣସି ଜିନିଷର, ତାହାର ଆରେଞ୍ଜମେଣ୍ଟ ଆମେ କରିବାକୁ ପ୍ଲାନ୍ କରିଛୁ। ସେଥିପାଇଁ ଆମେ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେଉଛୁ ଆମକୁ ସହଯୋଗ କରିଥିବାରୁ। ଏ କ୍ଲବର ପ୍ରୟାସକୁ ମୁଁ ମଧ୍ୟ ସ୍ୱାଗତ ଜଣାଉଛି।
ରୋଟାରୀ କ୍ଲବ କଟକ ସେଣ୍ଟ୍ରାଲର ପାଷ୍ଟ ପ୍ରେସିଡେଣ୍ଟ ଏବଂ ମୁଁ ଜଣେ ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଆମର ଏଇ ରୋଟାରୀ ଇଣ୍ଟରନ୍ୟାସନାଲ ଗୋଟେ ଇଣ୍ଟରନ୍ୟାସନାଲ ସଂସ୍ଥା, ଯେଉଁଥିରେ କି ସାରା ପୃଥିବୀରେ 220 ଦେଶରେ ସେବା କାର୍ଯ୍ୟ କରୁଛି। ଏଇ ଯେଉଁ ରୋଟାରୀ ଇଣ୍ଟରନ୍ୟାସନାଲ ଆଭିମୁଖ୍ୟ ହେଉଛି ସ୍ୱାସ୍ଥ୍ୟ ଏବଂ ବିଭିନ୍ନ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏବଂ ଶିକ୍ଷା, ସବୁ କ୍ଷେତ୍ରରେ ଏହାର ନିରାକରଣ ପାଇଁ କାର୍ଯ୍ୟ କରୁଛି। ଏବଂ ବିଶେଷ ଭାବରେ ପୋଲିଓ ଯେଉଁ ଥିଲା, ସାରା ପୃଥିବୀରୁ ଏବେ ପୋଲିଓ ଦୂର ହୋଇଛି, ତାହା ହେଉଛି ରୋଟାରୀ ଇଣ୍ଟରନ୍ୟାସନାଲ ପ୍ରୟାସ। ଏବେ ଯେଉଁ ଆପଣ ପ୍ରଶ୍ନ କରୁଥିଲେ ଯେ ଏବେ ଲୋକମାନେ ଦୁର୍ଦ୍ଦଶାରେ ଘରକୁ ଫେରିବେ, ବିଭିନ୍ନ ରୋଗ ମାଡ଼ି ଆସିବ, ଇଏ କରିବ, ସବୁ ବିଭିନ୍ନ କଥା, ସେଥିପାଇଁ ମଧ୍ୟ ରୋଟାରୀ କ୍ଲବ ସଜାଗ ରହିଛି। ଆମର ଡାକ୍ତରୀ ଟିମ୍ ଅଛି, ଆମର ହସ୍ପିଟାଲ ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆମେ ଦରକାର ପଡ଼େ, ଏଠି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବୁ ଏବଂ ଔଷଧ ଏବଂ ଯାହା ଯାହା ସମ୍ଭବ ରୋଟାରୀ କ୍ଲବ ତରଫରୁ ଆମେ ସବୁ ଯୋଗାଇ ଦେବାକୁ ଯଥାସମ୍ଭବ ଚେଷ୍ଟା କରିବୁ।
ହେଉଛି ଧନଞ୍ଜୟ ମୁଣ୍ଡ, ରୋଟାରୀ କ୍ଲବ କଟକ ସେଣ୍ଟ୍ରାଲର ପାଷ୍ଟ ପ୍ରେସିଡେଣ୍ଟ। ଆମେ ଆଜି ଏଠିକି ଆସିଛୁ ରିଲିଫ ବଣ୍ଟନ କରିବା ପାଇଁ। ଆମ ରୋଟାରୀ କ୍ଲବର ଯେଉଁଟା ଆମର ଏମ୍ ଆଣ୍ଡ ଅବଜେକ୍ଟିଭ୍ ଥାଏ, ଆମର ହେଲା ସେବା କରିବା, ସ୍ୱାସ୍ଥ୍ୟ ସେବା ହେଉ, ଶିକ୍ଷା ପାଇଁ ହେଉ, ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଉ, ସବୁଥିପାଇଁ ଆମ ରୋଟାରୀ କ୍ଲବ ଆଗଭର ହୋଇଥାଏ। ଆଉ ଆମେ ଆଜି ଏଠିକି ଆସିଛୁ, ଖବର ପାଇଲୁ ଯେ ଏଇ ଜାଗାଟା ବନ୍ୟା ପାଣି ପାଇଁ ସମସ୍ତେ ଲୋକ ହଇରାଣ ହେଉଛନ୍ତି, ଲୋକ ରାସ୍ତା ଉପରେ ପଳେଇ ଆସିଲେ, ତେଣୁ ତାଙ୍କୁ ଆମେ ସାହାଯ୍ୟ କରିବା ପାଇଁ ଏଠିକି ଆସିଛୁ। ଦେଖନ୍ତୁ, ଦୁର୍ଦ୍ଦଶା ଏଇଟା ହେଉଛି ଗୋଟେ ଡିଜାଷ୍ଟର ଯେଉଁ କହନ୍ତି, ନ୍ୟାଚୁରାଲ୍ ଡିଜାଷ୍ଟର, ଏଇଟା ହେବ ଆଉ ଏଇଟା ଆମ ହାତରେ ନାହିଁ। ତେଣୁ ଆମେ ତା ପ୍ରତିକାର କରିବା ପାଇଁ ଚେଷ୍ଟା କରିବା। ଏଠିକା ଯେଉଁ NGO ମାନେ ଅଛନ୍ତି, ଏଠିକା ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ସଜାଗ ହେବା ଦରକାର। ବନ୍ୟା ପାଣିରୁ କେମିତି ସେମାନେ ଉଦ୍ଧାର ହେବେ, ଠିକ୍ରେ ରହିବେ, ବନ୍ୟା ପରେ ଯେଉଁ ରୋଗ ହୁଏ ଲୋକଙ୍କୁ, ସେଠୁ ସେମାନେ କେମିତି ଠିକ୍ ଠାକ୍ରେ ରହିପାରିବେ, ତା ପାଇଁ ସମସ୍ତେ ଆଗଭର ହେବା ଦରକାର।
କୃଷ୍ଣ ଶତପଥୀ। ନା, ଆପଣମାନେ ଜାଣିଥିବେ ସାରା ଭାରତବର୍ଷରେ ରୋଟାରୀ କ୍ଲବର କାର୍ଯ୍ୟକ୍ରମ, ରୋଟାରୀ କ୍ଲବର ସମର୍ପଣ ଭାବନା ସାଧାରଣ ଲୋକଙ୍କ ପ୍ରତି, ଗରିବ ଲୋକଙ୍କ ପ୍ରତି, ବିଭିନ୍ନ ସମସ୍ୟାରେ ଆପଣ ବିଭିନ୍ନ ଡିଜାଷ୍ଟର ସମୟରେ ସେମାନେ ସବୁବେଳେ ଏ କାମଟା କରନ୍ତି। ତେଣୁ ଏଠି ଯେହେତୁ ବନ୍ୟା ପ୍ରପୀଡ଼ିତ ଅଛନ୍ତି ଗୋପିଆକୁଦ ଅଞ୍ଚଳର ଲୋକମାନେ, ସେ ଗାଁର ଯେଉଁମାନେ ଅଛନ୍ତି, ସେ ଗାଁରେ ବି ପାଣି ପଶିଗଲା ପରେ ସେମାନଙ୍କ ପାଇଁ ରହିବା ପାଇଁ ବି ସୁବିଧା ନାହିଁ, ସେମାନେ ସରକାରୀ ଆଇବିରେ ଯାଇକରି ଅଛନ୍ତି। ତେଣୁ ଏ କଥା ସେଠି କଟକ ଟିମ୍ କି କଟକ ସେଣ୍ଟ୍ରାଲ ଟିମ୍ ରୋଟାରୀ କ୍ଲବରେ ଯେତେବେଳେ ଜାଣିଲେ, ସେମାନେ ନିଜେ ତାଙ୍କ ତରଫରୁ ଆମକୁ ଯୋଗାଯୋଗ କରିଥିଲେ ଯେ ଆମେ ସେମାନଙ୍କୁ କ'ଣ କ'ଣ ସହଯୋଗ କରିପାରିବୁ। ତେଣୁ ଏ ଯେଉଁ ପରିସ୍ଥିତିରେ ଯାହା ଯାହା ଆବଶ୍ୟକ, ମିନିମମ୍ ଆବଶ୍ୟକ ଯାହା ଆପଣଙ୍କର ଖାଦ୍ୟ, ଶୁଖିଲା ଖାଦ୍ୟ, ସାବୁନ ଆଉ ଆପଣଙ୍କର ମଶା ଦାଉରୁ ରକ୍ଷା କରିବା ପାଇଁ, ସେଥିପାଇଁ ନିଜର ଶାଢ଼ୀ ଫାଢ଼ୀ ପିନ୍ଧିବା ପାଇଁ ବସ୍ତ୍ର।
ଏସବୁ କଥା ସେମାନେ ଆଣିକରି ଯେଉଁ ପରିବାର ମାନେ ସେଠି ରହିଛନ୍ତି, ସେମାନଙ୍କର ସରକାରୀ ଲିଷ୍ଟ ଅନୁସାରେ ଯେଉଁ ପରିବାର ବି ସେଠି ଅଛନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ କିଟ୍ ଦିଆଯାଇଛି ଯେ ସେମାନଙ୍କୁ ମିନିମମ୍ ଚଳିବା ପାଇଁ ଯାହା ଯାହା ଆବଶ୍ୟକ ସେଥିପାଇଁ କିଟ୍ ଦିଆଯାଇଛି। ଆଉ ଆମ ଅଞ୍ଚଳ ତରଫରୁ, ଆମ ଜିଲ୍ଲା ତରଫରୁ ମଧ୍ୟ କଟକ ରୋଟାରୀ କ୍ଲବ ସେଣ୍ଟ୍ରାଲ ରୋଟାରୀ କ୍ଲବକୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ, କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛୁ ଯେ ସେମାନଙ୍କର ଶୁଭେଚ୍ଛା ମଧ୍ୟ କାମନା କରୁଛୁ, ସେମାନେ ଆହୁରି ଏମିତି ଭଲ କାମ କରନ୍ତୁ, ସେମାନଙ୍କ ଉପରେ ନିଶ୍ଚିତ ଭାବେ ଭଗବାନଙ୍କର ଆଶୀର୍ବାଦ ରହିବ।
ଶୁଣନ୍ତୁ, ପ୍ରଥମେ ମୋ ନାଁ ପ୍ରଭାସ ଚନ୍ଦ୍ର ଜେନା, ମୁଁ ପ୍ରେସିଡେଣ୍ଟ ରୋଟାରୀ କ୍ଲବ ସେଣ୍ଟ୍ରାଲ କଟକ। ମୁଁ ଯେତେବେଳେ ବାତ୍ୟା ବନ୍ୟା କଥା ଖବର ପାଏ, ସେତେବେଳେ ଏ କ୍ଲବର ପ୍ରେସିଡେଣ୍ଟ ପୂର୍ବରୁ ସାଧାରଣ ମେମ୍ବର ହିସାବରେ ସେ ଏରିଆରେ କ'ଣ ସହାୟତା ଯୋଗାଇ ପାରିବି ତାର ଖବର ନେଇକି ତାକୁ କେମିତି ଡିଷ୍ଟ୍ରିବ୍ୟୁସନ୍ କରିବି ସେ ବନ୍ଦୋବସ୍ତ କରେ। ତେଣୁ ଯେତେବେଳେ ମୁଁ ପ୍ରଥମେ ନ୍ୟୁଜ୍ରେ ଦେଖିଲି ଯେ ଆପଣଙ୍କର ତିର୍ତ୍ତୋଲ ବ୍ଲକରେ, ତାର ପାଖାପାଖି ବ୍ଲକରେ ବନ୍ୟା ହେଇଛି ଆଉ ଲୋକମାନେ ବହୁତ ଅସୁବିଧାରେ ପଡ଼ିଛନ୍ତି, ମୁଁ ସେତେବେଳେ ସେ ନୋ ଟୁ ଡ୍ରଗ୍ସ ଯେଉଁ ଅର୍ଗାନାଇଜେସନ୍ ଅଛି, ତାର ମୁଖ୍ୟ ଗତିକୃଷ୍ଣ ଶତପଥୀ, ଯାହାଙ୍କ ଘର ପୂଜକ, ସେ ମୋର ଓକିଲ ବନ୍ଧୁ, ମୋର ସାନ ଭାଇ, ମୁଁ ତାଙ୍କ ପାଖରୁ ବିସ୍ତୃତ ବିବରଣୀଟା ନେଲି। ଆଉ ସେ ବିବରଣୀରେ ସେ ମୋତେ କହିଥିଲେ ଯେ ଗୋପିଆକୁଦ ଗାଁଟା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି, ଆପଣ ଭାଇ ସେଇଥିପାଇଁ ପ୍ରିପାରେସନ୍ ନେଇକି ଆସନ୍ତୁ, ସେଥିରେ ଆପଣଙ୍କର 50ରୁ 60 ଫ୍ୟାମିଲି ରହୁଛନ୍ତି। ତେଣୁ ଆମେ ଆଉ କାଳବିଳମ୍ବ ନ କରିକି, ଯେହେତୁ ରୋଟାରୀ ଆପଣଙ୍କର ଶାନ୍ତି, ଦୟା, କ୍ଷମା, ଦାନ ଏ ଚାରିଟାର ବିଶ୍ୱାସ କରେ, ସେଇଆକୁ ଆଧାର କରିକିରି ଆମେ ଯାହା ଆମର ସକ୍ଷମ ଥିବେ, ଆମେ ସମସ୍ତ ରୋଟାରୀ ସଦସ୍ୟମାନେ କିଛି କିଛି ପଇସା ଆମେ ଦାନ ଦେଇ ସେଇଥିରେ ଆମେ କିଛି ଶୁଖିଲା ଖାଦ୍ୟ କିଣିଲୁ, ଶାଢ଼ୀ କିଣିଲୁ, ମଶା ଧୂପ କିଣିଲୁ। ଆଉ ଏମାନେ ବି କିଛି ସେଇଠୁ ନୋ ଡ୍ରଗ୍ସ ବାଲା ସେମାନେ ବହୁତ ସାବୁନ ଦେଲେ। ଏମିତି ସବୁ ଜିନିଷକୁ ଆମେ ଆଧାର କରିକି ଧରିକି ଆସି ଆଜି ପହଞ୍ଚିଲୁ। ଆଉ ଏଠି ଏତେ ଶାନ୍ତି ଶୃଙ୍ଖଳାରେ ଗ୍ରାମବାସୀମାନେ ସହଯୋଗ କଲେ, ଆମେ ତାକୁ ସୁନ୍ଦର ଭାବରେ ବିତରଣ କଲୁ। ତେଣୁ ମୁଁ ସେଥିପାଇଁ ଅତ୍ୟନ୍ତ ଖୁସି। ଆଶା କରୁଛି ଆପଣମାନେ ଯଦି ଆମକୁ ଏଭଳି ସହାୟତା କରି ଜାରି ରଖିଥିବେ, ଆମେ ଆଗକୁ ଆହୁରି ଆହୁରି ଆଗକୁ ଯାଇ ବିପନ୍ନମାନଙ୍କୁ ସହାୟତା କରିବୁ।
ଆଜ୍ଞା।
ରୋଟାରୀର ଗୋଟିଏ ଧର୍ମ, ଅସହାୟକୁ ସହାୟ ଦେଖାଇବା। ତେଣୁ ସେ ସେଇ ଆଧାରରେ ଆମେ ଆଗକୁ ବଢ଼ି ଚାଲୁଛୁ।